ଦର୍ଶକ ବନ୍ଧୁ, ଆପଣ ଅନେକ ସ୍ଥାନ ବୁଲିଥିବେ, ଅନେକ ଝରଣା ମଧ୍ୟ ଆପଣ ଦେଖିଥିବେ। ସାଧାରଣତଃ ସମସ୍ତଙ୍କୁ ଝରଣା ଦେଖିବା ପାଇଁ ଅତ୍ୟନ୍ତ ଭଲ ଲାଗେ, କାରଣ ସେଠି ଗୋଟେ ନିଆରା ପରିବେଶ ରହିଥାଏ। ଝରଣାର କୁଳୁକୁଳୁ ନାଦ ଶୁଭୁଥାଏ, ଗୋଟେ ଥଣ୍ଡା ପରିବେଶ ରହିଥାଏ ଏବଂ ସେଥିପାଇଁ ଯେତେବେଳେ ଛୁଟି ଦିନ ଥାଏ, ବିଶେଷ କରି ଶୀତ ଦିନରେ ଲୋକମାନେ ଝରଣା ଜାଗାକୁ ଅଧିକ ପିକନିକ୍ ଯିବାକୁ ଭଲ ପାଇଥାନ୍ତି। ତେବେ ଆମ ରାଜ୍ୟରେ ମଧ୍ୟ ଅନେକ ସୁନ୍ଦର ଝରଣା ଅଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ଏମିତି ଝରଣା ଦେଖେଇବୁ ଯେଉଁ ଝରଣାରେ ଅନବରତ ଗୋଟିଏ ନିଆଁ ଜଳୁଥାଏ। ଏହା ପଛର କାରଣ କ'ଣ, ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ବୁଝିପାରିନାହାନ୍ତି। ଆସନ୍ତୁ ଜାଣିବା ସେଇ ରହସ୍ୟମୟ ଝରଣା ବିଷୟରେ ସବିଶେଷ ତଥ୍ୟ। ବିଶ୍ୱରେ ଏମିତି ଅନେକ ସ୍ଥାନ ଅଛି ଯାହାକି ବେଶ ରହସ୍ୟମୟ ଏବଂ ପ୍ରକୃତିର ସେହି ସବୁ ରହସ୍ୟକୁ ବିଜ୍ଞାନ ବି ଭେଦ କରିପାରିନାହିଁ। ଏମିତି ଏକ ରହସ୍ୟମୟ ସ୍ଥାନ ଆମେରିକାର ନ୍ୟୁୟର୍କ ସହର ପାଖରେ ଅଛି। ନ୍ୟୁୟର୍କର ଚେଷ୍ଟନଟ୍ ରିଜ୍ ପାର୍କରେ ଏମିତି ଏକ ନିଆରା ଝରଣା ଅଛି ଯେଉଁଠି ପାଣି ମଧ୍ୟରେ ନିଆଁ ଜଳୁଥାଏ। ଏହି ଝରଣାର ନାଁ ହେଉଛି ଇଟର୍ନାଲ ଫ୍ଲେମ୍ ଫଲ୍ସ। ଏଠାରେ ଝରଣାରେ ପାଣି ପଡ଼ିବା ସହିତ ଗୋଟିଏ ଅଗ୍ନି ଶିଖାଟିଏ ଜଳୁଥାଏ। ବର୍ଷ ବର୍ଷ ଧରି ଏହି ଚମତ୍କାର ଏଠାରେ ଦେଖିବାକୁ ମିଳିଥାଏ। ସ୍ଥାନୀୟ ଲୋକମାନେ ଏହାକୁ ଅଲୌକିକ ବୋଲି କହୁଛନ୍ତି। କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ ଏହି ନିଆଁ ସେତେବେଳେ ଲିଭିବ ଯେତେବେଳେ ପୃଥିବୀରେ ପ୍ରଳୟ ଆସିବ। ଏହି ନିଆରା ଝରଣାର ରହସ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ଅନେକ ଗବେଷଣା କରିଛନ୍ତି। ଇଣ୍ଡିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଝରଣା ମଧ୍ୟରେ ଥିବା ଗୁମ୍ଫାଗୁଡ଼ିକରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କେହି ଜଣେ ବହୁ ବର୍ଷ ପୂର୍ବରୁ ଏଠାରେ ନିଆଁ ଲଗାଇ ଦେଇଥିଲେ। ସେବେଠାରୁ ଏଠାରେ ନିଆଁ ଜଳୁଛି। 3 ଦଶନ୍ଧି ପୂର୍ବରୁ ଏହି ନିଆଁ ଜଳିବା ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ଏହି ଅଦ୍ଭୁତ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା ପାଇଁ ପ୍ରତିବର୍ଷ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ସେଠାରୁ ମିଥେନ୍ ଗ୍ୟାସ୍ ନିର୍ଗତ ହେଉଛି, ତେବେ ଏହି ଗ୍ୟାସ୍ କେମିତି ସରୁନି? ଏହାକୁ ସେମାନେ ଅଲୌକିକ ବୋଲି କହୁଛନ୍ତି। ଆଉ ଏହି ନିଆଁ ସେବେ ଲିଭିବ ଯେବେ ପୃଥିବୀ ଧ୍ୱଂସ ହେବ, ତାହା ମଧ୍ୟ ସେଠାକାର ଲୋକେ ବିଶ୍ୱାସ କରିଥାନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।